ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏକ ଏମିତି ବଶୀକରଣ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଆପଣ ଯଦି ବିଧିପୂର୍ବକ କରୁଛନ୍ତି ତେବେ ଆପଣ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବେ। ଯଦି ଆପଣମାନେ କାହାରିକୁ ଭଲ ପାଉଛନ୍ତି କିନ୍ତୁ ତାଙ୍କୁ ପ୍ରପୋଜ୍ କରିବାକୁ ଲାଜ ଲାଗୁଛି, କାଳେ ଆପଣ କହିବା ଦ୍ୱାରା ସିଏ ଆପଣଙ୍କ ପ୍ରପୋଜ୍କୁ ଆକ୍ସେପ୍ଟ କରିବେ ନାହିଁ, ତେବେ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଯେଉଁ ବିଧି ଆପଣମାନଙ୍କୁ କହିବୁ ଏହାକୁ ଠିକ୍ସେ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଏହାକୁ ଠିକ୍ସେ କରୁଛନ୍ତି ତେବେ ଆପଣ ଭଲ ପାଉଥିବା ଝିଅଟିକୁ ଆପଣଙ୍କୁ ପ୍ରପୋଜ୍ କରିବାକୁ ପଡ଼ିବ ନାହିଁ। ସେଇ ଝିଅଟି ତା ତରଫରୁ ଆପଣଙ୍କୁ ପ୍ରପୋଜ୍ କରିବ ଏବଂ ଆପଣଙ୍କ ଭଲ ପାଇବା ସଫଳ ମଧ୍ୟ ହୋଇପାରିବ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ତିନୋଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମଟି ହେଉଛି ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି ସେଇ ଝିଅର ଫଟୋ ଏବଂ ମଶାଣିର ପାଉଁଶ ଏବଂ ଝିଅର ଚୁଟି। ଫ୍ରେଣ୍ଡସ୍, ଆପଣ ଯେକୌଣସି ସଂକ୍ରାନ୍ତି କିମ୍ବା ସଂକ୍ରାନ୍ତିରେ ଆପଣ ସନ୍ଧ୍ୟା ସମୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣ ସେ ଝିଅଟିର ଫଟୋକୁ ସେହି ଜାଗାରେ ରଖନ୍ତୁ ଏବଂ ଏଥିରେ ମଶାଣିରୁ ନେଇଥିବା ପାଉଁଶକୁ 7 ଥର ଫୁଙ୍କନ୍ତୁ ଏବଂ ଏହି ଫୁଙ୍କିବା ସମୟରେ ଆପଣ ଓଁ ହ୍ଲିଂ କ୍ଲିଂ ସ୍ୱାହା ଏହି ମନ୍ତ୍ରଟିକୁ ମଧ୍ୟ 7 ଥର କୁହନ୍ତୁ ଏବଂ 7 ଥର ଏହି ନେଇଥିବା ପାଉଁଶଟିକୁ ଝିଅର ଫଟୋରେ ଫିଙ୍ଗନ୍ତୁ ଏବଂ ଏହା 7 ଥର କରିସାରିବା ପରେ ଏହି ଫଟୋରେ ଆପଣ ଝିଅଟିର ଚୁଟିକୁ ମଧ୍ୟ ରଖିଦିଅନ୍ତୁ ଏବଂ ଏହାପରେ ଆପଣ ସେହି କାଗଜ ଝିଅଟିର ଫଟୋକୁ 4 ଭାଗ କରି ମୋଡ଼ି ଦିଅନ୍ତୁ ଏବଂ ଆପଣ ସେଇ ଜାଗାରୁ ଉଠି ଆସନ୍ତୁ ଏବଂ ସେହି ଫଟୋଟିକୁ ଆପଣ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାପରେ ମାତ୍ର 7 ଦିନ ଅପେକ୍ଷା କରିବେ। ଆପଣମାନେ ଦେଖିବେ କି ଆପଣ ଯେଉଁ ଝିଅଟି ନାଁରେ କିମ୍ବା ପୁଅଟି ନାଁରେ ଏହି ମନ୍ତ୍ରଟି କରିଛନ୍ତି, ସେ ଝିଅଟି କିମ୍ବା ପୁଅଟି ମାତ୍ର 7 ଦିନରେ କିପରି ଆପଣଙ୍କ ପାଖକୁ ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣଙ୍କୁ ନ ଦେଖିଲେ ସିଏ ରହିପାରିବ ନାହିଁ ଏବଂ ସିଏ ଆପଣଙ୍କ ଛଡ଼ା ଆଉ କାହାରିକୁ ମଧ୍ୟ ଭଲ ପାଇବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.